ଟିଟଲାଗଡ଼ରେ ଶ୍ରୀରାମ ନବମୀ, ପଣା ସଂକ୍ରାନ୍ତି ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଟପଦାପଡ଼ାସ୍ଥିତ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ସହ ଶ୍ରୀରାମ ନବମୀ ଏବଂ ହନୁମାନ ଜନ୍ମୋତ୍ସବ ମହାସମାରୋହର ସହିତ ପାଳିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ହୋମ ଯଜ୍ଞ ସାଙ୍ଗକୁ 13 ତାରିଖ ସନ୍ଧ୍ୟାରେ ଶ୍ରୀ ସତ୍ୟସାଇ ମନ୍ଦିର ସାଇ ଭକ୍ତମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିବା ବେଳେ 14 ତାରିଖ ସନ୍ଧ୍ୟାରେ ଶ୍ରୀ ଧନେଶ୍ୱର ଦାସଙ୍କ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାର ଭଜନ ଜଣାଣ ଶ୍ରୋତା ହୃଦୟଙ୍କୁ ସ୍ପର୍ଶ କରିଥିଲା। ପ୍ରତିଦିନ ଭୋଗ ପଣା ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହ ମନ୍ଦିର କମିଟି କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ଅକ୍ଳାନ୍ତ ଉଦ୍ୟମ ପ୍ରଶଂସନୀୟ ଥିଲା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।